ଭାରି ଭୟଙ୍କର ଜଙ୍ଗଲ। ଆମକୁ ଜଣେ ଭାଇ ଦେଖା ହେଇଥିଲେ ବାଟରେ, ସେ କହିଲେ, ଭାଇ, ହାତୀ ଅଛନ୍ତି, ଦେଖିକି ଯିବ। କିନ୍ତୁ ତଥାପି ସାହସ କରିକି ଭାଇ ଜଙ୍ଗଲ ଭିତରେ ଆମେ ପଶିଛୁ। ଏ ଜାଗାଟି ହେଉଛି ସପ୍ତଶଯ୍ୟାକୁ ରାସ୍ତା, ଯେଉଁଟାକି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପଡ଼େ। ଆସନ୍ତୁ, ଆଜି ବୁଲିକି ଆମେ ସପ୍ତଶଯ୍ୟା ଦେଖିବା। ଏହାର ଗୋଟେ ଭଲ ଷ୍ଟୋରି ଅଛି, ଯେଉଁଟାକି ଆମ ହିନ୍ଦୁ ଧର୍ମ, ସନାତନ ଧର୍ମର ଶ୍ରେଷ୍ଠ ସାତ ଋଷି, ସପ୍ତ ଋଷି ଯେଉଁ କୁହାଯାଏ, ତାଙ୍କର ଏ ଜାଗାଟା ଧ୍ୟାନ ଜାଗା। ଏବେ ଦେଖନ୍ତୁ, ଗୋଟେ ଆମର ଏଠି ମନ୍ଦିରଟେ ଅଛି, ମା ଜେନାଦେଇ ମନ୍ଦିର। ଏବେ ରିସେଣ୍ଟ ତିଆରି ହେଇଛି। ଭଲ ମନ୍ଦିରଟେ, ସୁନ୍ଦର ମନ୍ଦିରଟେ। ଟିକେ ପଚାରିକି ବୁଝିନେବା ଭାଇଙ୍କଠୁ।
ଆଇଛେ ବୁଲିକି ଯିବା ବୋଲି। ଦେଖୁଛ କେମିତି ଜଙ୍ଗଲ, ବାପରେ, ପୁରା କଳା ଅନ୍ଧାର। ଏକ ଦୁଇ ବି ଧରିନି, ଦେଖୁନା, ଦୁଇ ବି ଫଡ଼ ଫଡ଼ କରିଦଉଛି। ଗୋଟେ ବୁଲେଟ ଆଣିକି ଆସିବ ରାସ୍ତାକୁ। ଯାହା ହଉ, ରାସ୍ତା ଖଣ୍ଡେ ହେଇଛି କୁହ। ଆଗ ଚକା ଟେକି ଯାଉଛି ରେ ବାବା। ଏ ପାଣି ପଡୁଛି, ଝରଣା ଅଛି। ଝରଣା ଅଛି। ପୁରା ପୁରା ପାହାଡ ଉପରକୁ ଆଇଲି, ଦେଖୁନ, ଡାହାଣ ପଟ ପାହାଡକୁ ଦେଖ। ଏଠି ହାତୀ ବାହାରିଲେ ତମେ କିଛି କରିପାରିବନି, ଗାଡି ଘୋଡ଼ା ଫୋପାଡ଼ିକି ଦୌଡ଼ିବ। ହଁ। ଗାଡ଼ିର ଆଜି ଟେଷ୍ଟ ଚାଲିଛି ହେଲା, ଭଲ ପଡୁଛି ନା ନାହିଁ ଦେଖିବା। କାଟିକି ତ ଇଏ ନୁହଁ, ସିଙ୍ଗିଲ ହେଲେ ପଳେଇବ।
ଆଲୋ, ହଁ, ଝରଣାରେ ଗାଧେଇବ, ଜରରେ ପଡ଼ିବ ତ। ଗାଡ଼ିରେ ଏତେ ବାଟ ଆସିବା ପରେ ବର୍ତ୍ତମାନ ପାହାଚ ଚଢ଼ିବା ଆରମ୍ଭ ହେଲା। ବହୁତ ସୁନ୍ଦର ଜାଗା, ଗ୍ରିନେରୀରେ ଭରପୁର। ଦୁଇ ପଟ ସାଇଡ଼ରେ ପାହାଡ଼, ମଝିରେ ରାସ୍ତା। ବହୁତ ପୁରୁଣା ପୁରୁଣା ବଡ଼ ବଡ଼ ଗଛ ଦେଖିବେ, ଦୁଇ ପଟ ସାଇଡ଼ରେ ଅଛି, ବହୁତ ପୁରୁଣା ପୁରୁଣା ଗଛ।
ଉପରେ ଗୋଟିଏ ସୁନ୍ଦର ମନ୍ଦିରଟେ ଅଛି, ରଘୁପତିଙ୍କର ମନ୍ଦିର, ରାମଙ୍କର, ଭଗବାନ ରାମଙ୍କର। ଯେତେବେଳେ ରାମ ବନବାସ ବାହାରିଥିଲେ, ସେତେବେଳେ ଏଠି ସପ୍ତଋଷିଙ୍କ ସହିତ ସେ କିଛି ଦିନ ବିତେଇଥିଲେ। ଆଉ ବହୁତ ସୁନ୍ଦର ଜାଗା, ଆଉ ଏଠାର ଷ୍ଟୋରି ବି ବହୁତ ବଢ଼ିଆ। ଆପଣ ଏଠିକି ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଜୟ ସିଆରାମ।